ପୁରୁଣା ବର୍ଣ୍ଣିକ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ପରମ୍ପରାକୁ ବଜାୟ ରଖିଛନ୍ତି ଦୁର୍ନୀତିର ଗନ୍ତାଘର ବୋଲାଉଥିବା ଚୌଦ୍ୱାର ପୌରପାଳିକା। ଓଟିଏମ୍ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ବିଚାରାଧୀନ। ତେଣୁ ମୁକ୍ତ ଯୋଜନାରୁ ବଞ୍ଚିତ ଓଟିଏମ୍ ଅଧିକୃତ ଅଞ୍ଚଳ। ମାତ୍ର ଏହି ଅଞ୍ଚଳରେ ପୌରପାଳିକା ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ କରିଚାଲିଛି ନିଜର ମନମୁଖୀ ଶାସନ। ଆସନ୍ତା 1 ତାରିଖ ଗାନ୍ଧୀ ଛକ ଟାଉନ ହଲରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିବାହ ଭୋଜି ଅନୁଷ୍ଠିତ ହେବ। ତେବେ ଟାଉନ ହଲ୍ ଆଗରେ ଥିବା ଗାତକୁ ବୁଜିବାକୁ ପୌର ପ୍ରଶାସନ ଠିକାଦାରଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି କି ଠିକାଦାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ଥିବା ଓଟିଏମ୍ ଜାଗାକୁ ବେଆଇନ ଭାବେ ମାଟି ଉଠାଉଥିଲେ? କିନ୍ତୁ ପ୍ରଶ୍ନ ଉଠୁଛି, ଉକ୍ତ ଠିକାଦାର ଓ ପୌରପାଳିକା କିପରି ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ଥିବା ଜାଗାକୁ ଶହ ଶହ ଟ୍ରିପ୍ ମାଟି ଉତ୍ତୋଳନ କରିଛନ୍ତି ଏବଂ ଉଚ୍ଚ ନ୍ୟାୟାଳୟଙ୍କୁ ଅବମାନନା କରିଛନ୍ତି?
ମୁଁ ତ ଏବେ ଆପଣମାନଙ୍କଠୁ ଶୁଣୁଛି। ଯଦି କିଛି ସେମିତି ହେଉଥାଏ, ତାହେଲେ ମୁଁ ଆମର ଅଧିକାରୀମାନଙ୍କ ସହ କଥା ହେଇକି ଆଲୋଚନା କରିବି, କ'ଣ ତାର ସମସ୍ୟାର ସମାଧାନ ହେଇପାରିବ। ଅଛନ୍ତି, ତାଙ୍କ ସହିତ କଥା ହେଇକି ବୁଝିବି କ'ଣ ଗୋଟେ ତାର ପ୍ରତିକାର କରାଯିବ। ଏ କଥା ତ ଆମେ ଜାଣିଛୁ, ଯେହେତୁ ଲିକ୍ୱିଡେଟରରେ ଅଛି। କିନ୍ତୁ ତଥାପି ଆମର ବିଧାୟକ ଯିଏ ଆମର କାଉନସିଲରେ ମଧ୍ୟ କହିଥିଲେ ଯେ ସବୁ କାଉନସିଲର ମାନେ ଆମେ ଯାଇକିନା ଲିକ୍ୱିଡେଟରଙ୍କ ପାଖରେ ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ। ଯେହେତୁ ଆମର ମୌଳିକ ଅଧିକାର ତାଙ୍କର ଅଛି, ଓଟିଏମ୍ ବାସୀ ଯେଉଁମାନେ ଅଛନ୍ତି ସେମାନେ ଆମର ଭୋଟର। ତେଣୁ ଆମର ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ସେଠି ଲାଇଟ୍ ପାଣିର ବ୍ୟବସ୍ଥା କରିଛନ୍ତି। ଆଉ ଯାହା ରାସ୍ତା ଡ୍ରେନ୍ ରହିଲା ହେଇପାରିନି, ସେଥିପାଇଁ ଆମେ ଯାଇକି ସମସ୍ତ କାଉନସିଲର ମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଏମଏଲଏ ମଧ୍ୟ କହିଛନ୍ତି, ଆମ ସାଙ୍ଗରେ ଯାଇକି ସେ କଥା ହେବା, ସେ ବିଷୟରେ ଆଲୋଚନା କରିବା, ସେଠି ଆମେ କେମିତି କାମ କରିପାରିବା ଆଗକୁ। ଆଉ ଏଇ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ଏଇଟା ତ ମୋ ନଲେଜରେ ନଥିଲା, ଏବେ ମୁଁ ଜାଣିବାକୁ ପାଉଛି। ତା ସମାଧାନ କେମିତି ହେବ, ମୁଁ ଏ ବିଷୟରେ କଥା
ଚୌଦ୍ୱାର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ କିଛି ଦିନ ତଳେ ଘୋଷଣା କରିଥିଲେ ଯେ ଓଟିଏମ୍ ଲ୍ୟାଣ୍ଡରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ଏହା ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି। କିନ୍ତୁ ଦୁଃଖର ବିଷୟ, ଚୌଦ୍ୱାର ପୌରପାଳିକାର ସମସ୍ତ ଅଳିଆ ଆବର୍ଜନା ଓ ପାଇଖାନା ଟାଙ୍କି ଏହି ଲ୍ୟାଣ୍ଡରେ, ଓଟିଏମ୍ ଲ୍ୟାଣ୍ଡରେ ହିଁ ଆସିକି ପଡ଼ୁଛି ଏବଂ ପରିବେଶକୁ ଦୂଷିତ କରୁଛି। ତାଠୁ ବଳିକି ଦୁଃଖର ବିଷୟ ଯେ ପୌରପାଳିକାର ଟାଉନ୍ ହଲ୍ ଗାନ୍ଧୀ ଛକରେ ଯେଉଁ ଅଛି, ତାର ସାମ୍ନା ପଟ ବିଧାୟକ ଆସିବେ ବୋଲି ଫିଲିଂ ହେଉଛି। ତେଣୁ ସେ ଅନ୍ୟ କେଉଁଠୁ ମାଟି ନ ପାଇ ଓଟିଏମ୍ ଲ୍ୟାଣ୍ଡରୁ, ମୁଁ କ୍ୟାମେରାମ୍ୟାନ୍ କହିବି ଦେଖେଇବ, ସିଏ କିପରି ଭାବରେ ଓଟିଏମ୍ ଲ୍ୟାଣ୍ଡରୁ ସେ ବେଆଇନ ଭାବେ ଟ୍ରାକ୍ଟର ଟ୍ରାକ୍ଟର ମାଟି ବୋହି ନେଇକି ସେଠାରେ ଫିଲ୍ଅପ୍ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଏଥିପାଇଁ ସେ ମାନ୍ୟବର ହାଇକୋର୍ଟ କି ଲିକ୍ୱିଡେଟରଙ୍କ ଠାରୁ ଅନୁମତି ଆଣିଛନ୍ତି କି? ସେ କେବଳ ସର୍ବଦା କହିଯାଉଛନ୍ତି, ମୁକ୍ତ ଯେଉଁ ଯୋଜନା ହେଉ, ଯେଉଁ ଯୋଜନା ହେଉ, ସବୁଥିରେ କହୁଛନ୍ତି ଓଟିଏମ୍ରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ମାତ୍ର ଦୁଃଖର ବିଷୟ, ଓଟିଏମ୍ ଲ୍ୟାଣ୍ଡରେ ସମସ୍ତ ପ୍ରକାର ଅନୈତିକ କାର୍ଯ୍ୟ ପୌରପାଳିକା ଦ୍ୱାରା, ଡମ୍ପିଂ ୟାର୍ଡ଼ ହେଉ, ମଇଳା ଟାଙ୍କି ହେଉ ଓ ବାହାରର ଅନ୍ୟ କେମିକାଲ ଆଣିକି ଏଠାରେ ଢାଳୁଥିବାର ଦେଖାଯାଉଛି। ଆମେ ଏ ବିଷୟରେ ଠିକାଦାରକୁ ପଚାରିଲୁ ଯେ କ'ଣ ପାଇଁ ଏଠୁ ମାଟି ଉଠୁଛି? ନା, ବିଧାୟକ ଆସିବେ, ତେଣୁ ଆମେ ଟାଉନ୍ ହଲ୍ ଆଗଟା ସମାନ କରୁଛୁ। ତାଙ୍କୁ ପ୍ରଶ୍ନ କରୁଥିଲୁ ଯେ କ'ଣ ପାଇଁ ଓଟିଏମ୍ ଲ୍ୟାଣ୍ଡରୁ କାହିଁ ଉଠାଉଛନ୍ତି, ସିଏ ଏହାର ଉତ୍ତର କିଛି ଦେଇନଥିଲେ। ଆମେ ଏହି ବିଷୟକୁ ନେଇକି ପୌରାଧ୍ୟକ୍ଷଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ। ପୌରାଧ୍ୟକ୍ଷ କହିଛନ୍ତି ସେ ଏ ବିଷୟରେ ଅବଗତ ନାହାନ୍ତି। ଗଣମାଧ୍ୟମଠୁ ଅବଗତ ହେଲା ପରେ କହିଛନ୍ତି ସେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏହାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ ଏବଂ ଦୋଷୀକୁ କଠୋର ଦଣ୍ଡ ଦେବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଠି ଅଧ୍ୟକ୍ଷା ମହୋଦୟ ରାଜନୈତିକ ଚାପରେ ପଡ଼ି ଠିକାଦାରଙ୍କୁ ଘଣ୍ଟ ଘୋଡ଼େଇବେନି ତ? ଚୌଦ୍ୱାରରୁ ଶିବବ୍ରତ ଦାସ, କାମୟାବ ଟିଭି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।